ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଆଜି ହେଉଛି ମେ ମାସ 6 ତାରିଖ, ବୁଧବାର। ଚାଲନ୍ତୁ ଫଟାଫଟ ଦେଖିନେବା ସକାଳର 15 ଗୋଟି ବଡ଼ ଖବର, ଯାହା ଜାଣି ରଖିବା ଆପଣମାନଙ୍କର ନିହାତି ଆବଶ୍ୟକ। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସନ୍ତି, ତ ଓଲିଉଡ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ପ୍ରତିଦିନ ସକାଳର ମୁଖ୍ୟ ଖବର ତକ ଜାଣିବା ପାଇଁ। ନମ୍ବର 1, ଦେଖିବା ପ୍ରଥମ ଖବର। ସୁରତରୁ କେବଳ ଟ୍ରେନ୍ରେ ଫେରିବାକୁ ଅନୁମତି। କରୋନା ମୁକାବିଲା ସମୀକ୍ଷା ଅବସରରେ ମୁଖ୍ୟମନ୍ତ୍ରୀ ଏହି ନିର୍ଦ୍ଦେଶ ଦେଇଛନ୍ତି। ସୁରତରୁ କେବଳ ଟ୍ରେନ୍ ଯୋଗେ ଫେରିବାକୁ ଅନୁମତି ମିଳିବ। ସୁରତରୁ ଆସୁଥିବା ବସ୍ ଦୁର୍ଘଟଣାଗ୍ରସ୍ତ ହେଉଥିବାରୁ ଏଭଳି ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦୀର୍ଘ ପଥରେ ଖାଇବା ପିଇବା ଅସୁବିଧା ଏବଂ ଦୁର୍ଘଟଣା ଯୋଗୁଁ ଏଭଳି ନିଷ୍ପତ୍ତି ନିଆଯାଇଛି। ସେହିପରି କରୋନା ମୁକାବିଲା ଲାଗି ଆଗକୁ ଦୈନିକ 15,000 ସାମ୍ପୁଲ ଟେଷ୍ଟ ପାଇଁ ପଦକ୍ଷେପ ନିଆଯାଉଛି। ତେବେ ସୂଚନା ଅନୁଯାୟୀ, କରୋନା ଲାଗି ସୁରତରେ ଫସି ରହିଥିବା ପ୍ରବାସୀ ଓଡ଼ିଆମାନେ ଏବେ ଓଡ଼ିଶା ଫେରିବା ଆରମ୍ଭ କରିଛନ୍ତି। ଆଉ ବସ୍ରେ ସେମାନେ ଫେରୁଥିବା ବେଳେ ଗତ 4 ଦିନ ମଧ୍ୟରେ ପାଞ୍ଚଟି ବସ୍ ଦୁର୍ଘଟଣାଗ୍ରସ୍ତ ହେଲାଣି। ନମ୍ବର 2, ପରବର୍ତ୍ତୀ ଖବର। ପୂର୍ବ ଜିଦିରେ ଅଟଳ ରହିଲା ଘରୋଇ ବସ୍ ମାଲିକ ସଂଘ। ରାଜ୍ୟରେ ଗଡ଼ିବନି ବସ୍। ଗ୍ରୀନ୍ ଜୋନ୍ରେ ବସ୍ ଚଳାଚଳ ପାଇଁ ରାଜ୍ୟ ସରକାର ଅନୁମତି ଦେଇଥିଲେ ମଧ୍ୟ ବସ୍ ନ ଚଳାଇବାକୁ ଘରୋଇ ବସ୍ ମାଲିକ ସଂଘ ନିଷ୍ପତ୍ତି ନେଇଛି। ଘରୋଇ ବସ୍ ମାଲିକ ସଂଘ ନିଜର ପୂର୍ବ ଜିଦିରେ ଅଟଳ ରହିଛି। 50% ଯାତ୍ରୀରେ ବସ୍ ଚଳାଚଳ ପାଇଁ ଅନୁମତି ମିଳିବାରୁ ଏ ସର୍ତ୍ତରେ ରାଜି ହେଉନାହାନ୍ତି ବସ୍ ମାଲିକ ସଂଘ। ବସ୍ ଚଳାଚଳ ପାଇଁ ଅନୁମତି ମିଳିଥିଲେ ବି ଏହା ସମ୍ଭବ ନୁହେଁ, କାରଣ ନୂଆ ଗାଇଡଲାଇନ୍ ଅନୁସାରେ ଗାଡ଼ି ଚଳାଚଳ ହେବା ଦ୍ୱାରା ଅନେକ କ୍ଷତି ସହିବାକୁ ପଡ଼ୁଛି। ତେବେ ଏହା ପ୍ରଥମ ଥର ନୁହେଁ, ପୂର୍ବରୁ ମଧ୍ୟ କମ୍ ସଂଖ୍ୟାର ଯାତ୍ରୀକୁ ନେଇ ବସ୍ ଚଳାଇବା ସମ୍ଭବ ନୁହେଁ ବୋଲି ଘରୋଇ ବସ୍ ମାଲିକ ସଂଘ ରୋକଠୋକ୍ ଶୁଣାଇ ଦେଇଥିଲା। ନମ୍ବର 3, ପରବର୍ତ୍ତୀ ଖବର। ରାଜ୍ୟରେ ଏବେ ଖୋଲିବନି ମଦ ଦୋକାନ। କୌଣସି ଅଞ୍ଚଳରେ ମଦ ଦୋକାନ ଖୋଲିପାରିବ ନାହିଁ। ସାରା ରାଜ୍ୟରେ ମଦ ଦୋକାନ ଖୋଲିବା ସ୍ଥିତି ଉପରେ ନଜର ରଖିଛନ୍ତି ସରକାର। ଖୁବ୍ ଶୀଘ୍ର ଅବକାରୀ ବିଭାଗର ନିର୍ଦ୍ଦେଶନାମା ଜାରି ହେବ। ରାଜ୍ୟ ସରକାରଙ୍କ ଅବକାରୀ ବିଭାଗ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଦିନେ ଦୁଇ ଦିନ ଭିତରେ ଏହା ଉପରେ ନିଷ୍ପତ୍ତି ନିଆଯିବ ବୋଲି ଅବକାରୀ ବିଭାଗ ପକ୍ଷରୁ କୁହାଯାଇଛି। ଗ୍ରୀନ୍ ଜୋନ୍ରେ ମଦ ଦୋକାନ ଖୋଲିବା ପାଇଁ କେନ୍ଦ୍ର ସରକାର ଅନୁମତି ଦେଇଥିଲେ ମଧ୍ୟ ଓଡ଼ିଶାର ସ୍ଥାନୀୟ ପ୍ରଶାସନ ମଦ ଦୋକାନ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛି। ନମ୍ବର 4, ପରବର୍ତ୍ତୀ ଖବର। ସରପଞ୍ଚଙ୍କ ନିକଟରେ ସମ୍ପୂର୍ଣ୍ଣ ଯାତ୍ରା ବିବରଣୀ ଦାଖଲ କରିବା ଏଣିକି ବାଧ୍ୟତାମୂଳକ। କରୋନା ସଂକ୍ରମଣକୁ ରୋକିବା ଲକ୍ଷ୍ୟରେ ଜାରି କରାଯାଇଥିବା ଲକଡାଉନ କାରଣରୁ ରାଜ୍ୟ ବାହାରେ ଅନ୍ୟ ରାଜ୍ୟରେ ଅଟକି ରହିଥିବା ପ୍ରବାସୀ ଓଡ଼ିଆମାନଙ୍କର ରାଜ୍ୟକୁ ଫେରିବା ପାଇଁ ରାଜ୍ୟ ସରକାର ଅନୁମତି ଦେବା ପରେ ଏବେ ପ୍ରବାସୀମାନଙ୍କର ଫେରିବା ପର୍ବ ଆରମ୍ଭ ହୋଇଛି। ପୂର୍ବରୁ ପ୍ରବାସୀମାନଙ୍କର ରାଜ୍ୟକୁ ଫେରିବା ପାଇଁ ରାଜ୍ୟ ସରକାର ପଞ୍ଜୀକରଣକୁ ବାଧ୍ୟତାମୂଳକ କରିଥିଲେ। ତେବେ ଆଜିଠାରୁ ରାଜ୍ୟ ସରକାର ପ୍ରବାସୀମାନଙ୍କ ପାଇଁ ପଞ୍ଜୀକରଣ ସହିତ ଯେଉଁ ପଞ୍ଚାୟତକୁ ଫେରୁଛନ୍ତି ବା ଫେରିବେ, ସେହି ପଞ୍ଚାୟତର ସରପଞ୍ଚଙ୍କ ନିକଟରେ ସେମାନଙ୍କର ସମ୍ପୂର୍ଣ୍ଣ ଯାତ୍ରା ବିବରଣୀ ଦାଖଲ କରିବାକୁ ମଧ୍ୟ ବାଧ୍ୟତାମୂଳକ କରିଦେଇଛନ୍ତି। ନମ୍ବର 5, ପରବର୍ତ୍ତୀ ଖବର। ଆରଟିଓ ଠିକା କର୍ମଚାରୀ ଏବଂ ଡ୍ରାଇଭରମାନଙ୍କ ପାଇଁ 50 ଲକ୍ଷ ଟଙ୍କାର ବୀମା ରାଶି। କରୋନା କାର୍ଯ୍ୟରେ ନିୟୋଜିତ ଥିବା ଗାଡ଼ି କର୍ମଚାରୀ ଏବଂ ଆରଟିଓ କର୍ମଚାରୀଙ୍କ ପାଇଁ 50 ଲକ୍ଷ ଟଙ୍କାର ଜୀବନ ବୀମା କରାଯାଇଛି। ଗତକାଲି ରାଜ୍ୟ ପରିବହନ କର୍ତ୍ତୃପକ୍ଷ ଜାରି କରିଥିବା ନିର୍ଦ୍ଦେଶନାମାରୁ କୁହାଯାଇଛି, କୋଭିଡ ଡ୍ୟୁଟିରେ ନିୟୋଜିତ ଡାକ୍ତରଖାନାର କର୍ମଚାରୀ, ଅବସରପ୍ରାପ୍ତ ସ୍ୱେଚ୍ଛାସେବୀ, ପୌର କର୍ମଚାରୀ, ଠିକା କର୍ମଚାରୀ, ଚୁକ୍ତିଭିତ୍ତିକ ଏବଂ ଦୈନିକ ମଜୁରୀରେ କାର୍ଯ୍ୟରତ କର୍ମଚାରୀମାନଙ୍କ ପାଇଁ ଜୀବନ ବୀମା କରିବା ପାଇଁ କେନ୍ଦ୍ର ସରକାର ଅନୁମତି ଦେଇଛନ୍ତି। ଯଦି ଏହିସବୁ କର୍ମଚାରୀ ଡ୍ୟୁଟି ସମୟରେ ସଂକ୍ରମିତ ହୋଇ ମୃତ୍ୟୁବରଣ କରନ୍ତି, ତେବେ ସେମାନଙ୍କ ପରିବାରବର୍ଗକୁ ରାଜ୍ୟ ସରକାର 50 ଲକ୍ଷ ଟଙ୍କାର ବୀମା ରାଶି ପ୍ରଦାନ କରିବେ। ଏସବୁ ଗାଡ଼ିର ଡ୍ରାଇଭର ଏବଂ ହେଲ୍ପରଙ୍କ ବିବରଣୀ ତାଲିକାଭୁକ୍ତ କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 6, ପରବର୍ତ୍ତୀ ଖବର। ଜୁଲାଇ 18ରୁ 23 ଭିତରେ ହେବ ଜେଇଇ ମେନ୍ ପରୀକ୍ଷା। କରୋନାର ଭୟ ଭିତରେ ପରୀକ୍ଷାକୁ ନେଇ ନିଷ୍ପତ୍ତି ନେଇଛନ୍ତି ସରକାର। ଜୁଲାଇ 18ରୁ 23 ତାରିଖ ଭିତରେ ହେବ ଜେଇଇ ମେନ୍ ପରୀକ୍ଷା। ସେହିପରି ଅଗଷ୍ଟ ମାସରେ ହେବ ଜେଇଇ ଆଡଭାନ୍ସ ପରୀକ୍ଷା। ଆଉ ଜୁଲାଇ 26ରେ ମେଡିକାଲ ପ୍ରବେଶିକା ପରୀକ୍ଷା କରିବା ନେଇ ଘୋଷଣା କରିଛନ୍ତି ସରକାର। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲ। ଆଉ ଚଳିତ ବର୍ଷ ସାରା ଦେଶରେ ନିଟ୍ ଏବଂ ମେଡିକାଲ ପ୍ରବେଶିକା ପରୀକ୍ଷା ପାଇଁ 15 ଲକ୍ଷ ଛାତ୍ରଛାତ୍ରୀ ରେଜିଷ୍ଟ୍ରେସନ କରିଥିବା ବେଳେ 9 ଲକ୍ଷ ଛାତ୍ରଛାତ୍ରୀ ଜେଇଇ ମେନ୍ ପରୀକ୍ଷା ପାଇଁ ରେଜିଷ୍ଟ୍ରେସନ କରିଛନ୍ତି। ନମ୍ବର 7, ପରବର୍ତ୍ତୀ ଖବର। ସରକାରଙ୍କ ଘୋଷଣା, ପୁରା ଦେଶରେ ହେବ ନାହିଁ ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା। ଦିଲ୍ଲୀର ଉତ୍ତର ପୂର୍ବ ଜିଲ୍ଲା ବ୍ୟତୀତ ଦେଶର ଅନ୍ୟ କେଉଁଠି ବି ସିବିଏସ୍ଇ ଦଶମ ବୋର୍ଡ଼ ପରୀକ୍ଷା ହେବ ନାହିଁ। ଗତକାଲି ମାନବ ସମ୍ବଳ ବିକାଶ ମନ୍ତ୍ରୀ ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଦେଶରେ କେଉଁଠି ବି ଦଶମ ଶ୍ରେଣୀ ପରୀକ୍ଷା ହେବ ନାହିଁ। କେବଳ ଉତ୍ତର ପୂର୍ବ ଦିଲ୍ଲୀର ଛାତ୍ରମାନଙ୍କ ପାଇଁ ବାକି ରହିଥିବା ବିଷୟର ପରୀକ୍ଷା ହେବ। ପରୀକ୍ଷା ପୂର୍ବରୁ ଛାତ୍ରଛାତ୍ରୀଙ୍କ ପ୍ରସ୍ତୁତି ଲାଗି 10 ଦିନର ସମୟ ଦିଆଯିବ। ତେବେ ଏହା ପୂର୍ବରୁ ସିବିଏସ୍ଇ ସଚିବ ଅନୁରାଗ ତ୍ରିପାଠୀ କହିଥିଲେ ଯେ ଏବେ ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷାରେ କେବଳ ଗୋଟିଏ କିମ୍ବା ଦୁଇଟି ବିଷୟର ପରୀକ୍ଷା ବାକି ରହିଛି। ଯେଉଁ ବିଷୟରେ ପରୀକ୍ଷା ବାକି ରହିଛି, ତାର ଆୟୋଜନ ନ ହେଲେ ବି ପିଲାଙ୍କ ଭବିଷ୍ୟତ ଉପରେ କିଛି ପ୍ରଭାବ ପଡ଼ିବ ନାହିଁ। ଏହି କ୍ରମରେ ଗତକାଲି ମାନବ ସମ୍ବଳ ବିକାଶ ମନ୍ତ୍ରୀ ଦଶମ ଶ୍ରେଣୀ ପରୀକ୍ଷା ଆୟୋଜିତ ହେବନି ବୋଲି କହିଛନ୍ତି। ନମ୍ବର 8, ପରବର୍ତ୍ତୀ ଖବର। ଜ୍ଞାନ ମନ୍ଦିରରେ ମିଳୁଥିଲା ମଦ, ଦୋକାନୀକୁ ଉଠାଇ ନେଲା ପୋଲିସ। ବହି ଦୋକାନରେ ମଦ ବେପାର, ଏମିତି ଏକ ଘଟଣାର ଗତକାଲି ପର୍ଦ୍ଦାଫାଶ ହୋଇଛି। ଘଟଣାଟି ନୟାଗଡ଼ ଜିଲ୍ଲା ଇଟାମାଟିର। ଏଠାରେ ଜ୍ଞାନ ମନ୍ଦିର ନାମରେ ଏକ ବହି ଦୋକାନ ଅଛି। ଗୋଟିଏ ସାଧାରଣ ବହି ଦୋକାନ ଯେମିତି ଦେଖାଯାଏ, ଏହା ବି ଠିକ୍ ସେମିତି ଦେଖାଯାଉଥିଲା। କିନ୍ତୁ ବହି ବଦଳରେ ଏଠାରେ ଲକଡାଉନ ବେଳେ ଚାଲିଥିଲା ଚୋରା ମଦ ବେପାର। ସୂଚନା ଅନୁଯାୟୀ, ଗ୍ରାହକମାନେ ଏଠାରେ ନିଜ ମନପସନ୍ଦର ମଦ ବ୍ରାଣ୍ଡର ଅର୍ଡର ଦେଇ ନେଉଥିଲେ। ଏମିତିକି ଦୋକାନୀ ଜଣକ କହୁଥିଲେ, ଯେତେ କହିବ ସେତେ ମିଳିବ। ରାତି 7ରୁ ସକାଳ 6ଟା ଭିତରେ ସେ ନିଜର ଏହି ଚୋରା ବେପାର ଚଳାଇଥିଲେ। ତେବେ କେନ୍ଦ୍ର ସରକାରଙ୍କ ଗାଇଡଲାଇନ୍ ପରେ କିଛି ରାଜ୍ୟ ଚୋରା ମଦ ଦୋକାନ ଖୋଲିବାକୁ ଅନୁମତି ଦେଇଛନ୍ତି।
ତେବେ ଆମ ରାଜ୍ୟରେ ମଦ ଦୋକାନ ଖୋଲିବା ନେଇ କୌଣସି ନିଷ୍ପତ୍ତି ହୋଇନଥିବା ଅବକାରୀ ବିଭାଗ ପକ୍ଷରୁ କୁହାଯାଇଛି। ନମ୍ବର 9, ପରବର୍ତ୍ତୀ ଖବର, ସାବଧାନ 17 ଜିଲ୍ଲା। ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀ। ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ସମଗ୍ର ରାଜ୍ୟରେ କାଳବୈଶାଖୀ ହେବାର ସମ୍ଭାବନା ରହିଛି। ଏହି ସମୟ ଭିତରେ ରାଜ୍ୟର 17ଟି ଜିଲ୍ଲାରେ କାଳବୈଶାଖୀ ଜନିତ ଘୂର୍ଣ୍ଣିଝଡ଼ ସହିତ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ଏବଂ ପବନ ମଧ୍ୟ ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ 9ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ 8ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ରାଜ୍ୟର ସୁନ୍ଦରଗଡ଼, ସମ୍ବଲପୁର, ସୁବର୍ଣ୍ଣପୁର, ବୌଦ୍ଧ, କନ୍ଧମାଳ, ରାୟଗଡ଼ା, ବଲାଙ୍ଗୀର ଏବଂ କୋରାପୁଟ ପ୍ରମୁଖ 8ଟି ଜିଲ୍ଲା ପାଇଁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଏହି 8ଟି ଜିଲ୍ଲାରେ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବା ସହିତ କାଳବୈଶାଖୀ ଜନିତ ଘୂର୍ଣ୍ଣିଝଡ଼ ମଧ୍ୟ ସମ୍ଭାବନା ରହିଛି। ସେହିପରି ଦେବଗଡ଼, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ବାଲେଶ୍ୱର, ଢେଙ୍କାନାଳ, କଟକ ଏବଂ ଭଦ୍ରପୁର ପ୍ରମୁଖ 9ଟି ଜିଲ୍ଲା ପାଇଁ ପାଣିପାଗ ବିଭାଗ ପକ୍ଷରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 10, ପରବର୍ତ୍ତୀ ଖବର, ଓଡ଼ିଶାରେ ବାତ୍ୟାର ଆଶଙ୍କା ନାହିଁ, ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା। ଓଡ଼ିଶାରେ ବାତ୍ୟାର ଆଶଙ୍କା ନାହିଁ ବୋଲି ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ କରିଛି। ଏନେଇ ସୂଚନା ଦେଇ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି ଯେ ଓଡ଼ିଶାକୁ ବାତ୍ୟାର ଭୟ ନାହିଁ। ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଅଧିକ ଘନୀଭୂତ ହୋଇନାହିଁ କିମ୍ବା ଆଗକୁ ଏହା ଅଧିକ ଘନୀଭୂତ ହେବାର ମଧ୍ୟ ଆଶଙ୍କା ନାହିଁ। ତେଣୁ ବଙ୍ଗୋପସାଗରରେ ଆସନ୍ତା 7 ଦିନ ମଧ୍ୟରେ ଘୂର୍ଣ୍ଣିଝଡ଼ ସୃଷ୍ଟି ହେବାର ସମ୍ଭାବନା ନାହିଁ। ଏ ଦୃଷ୍ଟିରୁ ଏବେ ଓଡ଼ିଶା ପାଇଁ କୌଣସି ବାତ୍ୟାର ସମ୍ଭାବନା ନାହିଁ ବୋଲି ଆଇଏମ୍ଡି ଡିଜି ସ୍ପଷ୍ଟ କରିଛନ୍ତି। ପାଣିପାଗ ନେଇ ଆଇଏମ୍ଡି ତୀକ୍ଷ୍ଣ ନଜର ରଖିଛି। ପାଗରେ କୌଣସି ପରିବର୍ତ୍ତନ ଆସିଲେ ଅବଗତ କରାଯିବ ବୋଲି ସେ କହିଛନ୍ତି। ନମ୍ବର 11, ପରବର୍ତ୍ତୀ ଖବର, ମଦ ଦୋକାନରୁ 52,000 ଟଙ୍କାର ମଦ କିଣିଲେ ଯୁବକ। ମଦ ଦୋକାନ ଖୋଲୁ ଖୋଲୁ ଦୋକାନ ଆଗରେ ଲମ୍ବା ଭିଡ଼। ଆନ୍ଧ୍ର ଏବଂ ତେଲେଙ୍ଗାନାରେ ମାଇଲ ମାଇଲ ଧରି ଲମ୍ବା ଲାଇନ୍ ଲାଗିଥିଲା। ତେବେ ଦେଶର କେତେକ ଅଂଶରେ ମହିଳାମାନେ ମଧ୍ୟ ମଦ ବହିନଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ସେହିପରି ବେଙ୍ଗାଲୁରୁ ଟାଭେକରଣ ମୋନ୍ ରୋଡ୍ରେ ଥିବା ଭାଣ୍ଟିଲା ସ୍ପିରିଟରୁ ଜଣେ ଯୁବକ ଏକାଥରକେ 52,841 ଟଙ୍କାର ମଦ କିଣି ପକାଇଛନ୍ତି। ଲକଡାଉନ ପରେ ମଦ ଦୋକାନ ଖୋଲିବା ଯୋଗୁଁ ଏପରି ଅସମ୍ଭବ ଭିଡ଼ ଦେଖିବାକୁ ମିଳୁଛି। ସେହିପରି ଆନ୍ଧ୍ର ଏବଂ ତେଲେଙ୍ଗାନାରେ ପ୍ରତ୍ୟେକ ମଦ ଦୋକାନ ଆଗରେ ଅସମ୍ଭବ ଭିଡ଼ ଦେଖିବାକୁ ମିଳୁଛି। ପୋଲିସକୁ ବି ଏଥିପାଇଁ ନାକେଦମ ହେବାକୁ ପଡ଼ିଛି। ନମ୍ବର 12, ପରବର୍ତ୍ତୀ ଖବର, କେବେ ଆସିନପାରେ କରୋନା ଭ୍ୟାକ୍ସିନ୍, ମତ ରଖିଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। କରୋନା ଭୂତାଣୁ ମୁକାବିଲା ପାଇଁ ଭ୍ୟାକ୍ସିନକୁ ସାରା ବିଶ୍ୱ ଅପେକ୍ଷା କରି ରହିଛି। ଏପରି ସମୟରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା ଡବ୍ଲ୍ୟୁଏଚ୍ଓର କରୋନା ଭୂତାଣୁର ଗବେଷକ ମୁଖ୍ୟ ଡକ୍ଟର ଡେଭିଡ ନାବାରୋ କହିଛନ୍ତି ଯେ କରୋନା ଭୂତାଣୁ ମୁକାବିଲା ପାଇଁ କେବେ ଆସିନପାରେ କୋଭିଡର ଭ୍ୟାକ୍ସିନ୍। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ନିର୍ଦ୍ଦିଷ୍ଟ ଭୂତାଣୁର ଗବେଷଣା ଟିମ୍ର ମୁଖ୍ୟଙ୍କ ମତରେ କୋଭିଡ ଭୂତାଣୁ ବିରୋଧରେ କୌଣସି ଭ୍ୟାକ୍ସିନ୍ ବାହାରି ନପାରେ। କାରଣ ଏବେ ସାରା ବିଶ୍ୱରେ 100ରୁ ବି ଅଧିକ ଭ୍ୟାକ୍ସିନ୍ କ୍ଲିନିକ୍ ଗୁଡ଼ିକରେ ପରୀକ୍ଷାମୂଳକ ଅବସ୍ଥାରେ ରହିଛି। କିଛି ଭ୍ୟାକ୍ସିନ୍କୁ ମନୁଷ୍ୟ ଶରୀରରେ ବି ପରୀକ୍ଷା କରାଯାଇଛି। ଏପରି ଅବସ୍ଥାରେ ବିଶ୍ୱର ଶୀର୍ଷ ସ୍ୱାସ୍ଥ୍ୟ ବିଶେଷଜ୍ଞ ମତ ରଖି କହିଛନ୍ତି ଯେ ଏଚ୍ଆଇଭି ଏବଂ ଡେଙ୍ଗୁ ବିରୋଧରେ ବର୍ଷ ବର୍ଷ ଧରି ଗବେଷଣା ପରେ ବି କୌଣସି ନିର୍ଦ୍ଦିଷ୍ଟ ଭ୍ୟାକ୍ସିନ୍ ବାହାରି ପାରିନି। ସେହିପରି କୋଭିଡ ଭୂତାଣୁର ଉପଚାର ପାଇଁ ବି କୌଣସି ଭ୍ୟାକ୍ସିନ୍ ବାହାରି ନପାରେ। ନମ୍ବର 13, ପରବର୍ତ୍ତୀ ଖବର, ଦିନକରେ 6 କରୋନା ଆକ୍ରାନ୍ତ ଚିହ୍ନଟ, ସଂଖ୍ୟା ପହଞ୍ଚିଲା 175ରେ। ଗତକାଲି ଗୋଟିଏ ଦିନ ରାଜ୍ୟରେ 6 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିରେ ବାଲେଶ୍ୱରରୁ 3 ଏବଂ ସୁନ୍ଦରଗଡ଼, ଗଞ୍ଜାମ ଏବଂ କଟକରୁ ଜଣେ ଲେଖାଏଁ ଚିହ୍ନଟ ହୋଇଛନ୍ତି। ଏ ସମସ୍ତଙ୍କର କଲିକତା ଏବଂ ସୁରତ ଲିଙ୍କ ରହିଛି। ଏମାନଙ୍କୁ ମିଶାଇ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 175ରେ ପହଞ୍ଚିଛି। ଏନେଇ କୋଭିଡ ୱେବସାଇଟ୍ରେ ତଥ୍ୟ ପ୍ରକାଶ ପାଇଛି। ସକାଳେ ଗଞ୍ଜାମ ଜିଲ୍ଲାର ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଅପରାହ୍ନରେ ବାଲେଶ୍ୱରରୁ 3 ଏବଂ କଟକ ଏବଂ ସୁନ୍ଦରଗଡ଼ ଜଣେ ଲେଖାଏଁ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବାଲେଶ୍ୱର ଏବଂ ସୁନ୍ଦରଗଡ଼ ଜିଲ୍ଲାର ଚିହ୍ନଟ କରୋନା ଆକ୍ରାନ୍ତଙ୍କ କଲିକତା ଲିଙ୍କ ରହିଛି। ଆଉ କଟକ ଏବଂ ଗଞ୍ଜାମ ଜିଲ୍ଲାର କରୋନା ଆକ୍ରାନ୍ତଙ୍କ ସୁରତ ଲିଙ୍କ ରହିଛି। ଏହାପରେ ସମସ୍ତଙ୍କୁ ବିଭିନ୍ନ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏହାଛଡ଼ା ସେମାନଙ୍କର କଣ୍ଟାକ୍ଟ ମଧ୍ୟ ଟ୍ରେସିଂ କରାଯାଉଛି। ନମ୍ବର 14, ପରବର୍ତ୍ତୀ ଖବର, ଦେଶରେ ଦିନକରେ ରେକର୍ଡ କରୋନା ମୃତ୍ୟୁ। ଦେଶରେ ଗତ 24 ଘଣ୍ଟା ମଧ୍ୟରେ ଚିହ୍ନଟ 3900 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କୌଣସି 24 ଘଣ୍ଟା ଭିତରେ ଏହା ହେଉଛି ସର୍ବାଧିକ କରୋନା ଆକ୍ରାନ୍ତ। ନୂଆ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 46,433 ରହିଛି। ସେହିପରି ଗତ 24 ଘଣ୍ଟା ମଧ୍ୟରେ ସର୍ବାଧିକ 195 ଜଣଙ୍କର ମୃତ୍ୟୁ ହୋଇଛି, ଯାହାକି ଦେଶରେ ଏପର୍ଯ୍ୟନ୍ତ ଦିନକରେ କରୋନା ଜନିତ ସର୍ବାଧିକ ଆକ୍ରାନ୍ତ ଏବଂ ମୃତ୍ୟୁ ବୋଲି ସ୍ପଷ୍ଟ କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଅନ୍ୟପଟେ କିଛି ରାଜ୍ୟରୁ କୋଭିଡକୁ ନେଇ ଏହା ପୂର୍ବରୁ କୌଣସି ତଥ୍ୟ ଦିଆଯାଉନଥିବାରୁ ଏହାକୁ ନେଇ ଅନେକ ସମସ୍ୟା ହେଉଥିଲା। ହେଲେ ଏବେ ସେହି ରାଜ୍ୟ ସବୁ କରୋନା ଭୂତାଣୁ ଆକ୍ରାନ୍ତ ଏବଂ ମୃତକଙ୍କ ସଂଖ୍ୟା କେନ୍ଦ୍ରକୁ ରିପୋର୍ଟ କରିବା ପରେ ଦେଶରେ କରୋନା ଆକ୍ରାନ୍ତ ଏବଂ ମୃତକଙ୍କ ସଂଖ୍ୟା ବେଶ୍ ପୂର୍ବ ଅପେକ୍ଷା ବଢ଼ିଯାଇଛି। ନମ୍ବର 15, ପରବର୍ତ୍ତୀ ଖବର, ବିଦେଶରୁ ନିଜ ଖର୍ଚ୍ଚରେ ଆସିବେ ଭାରତୀୟ। ମେ 7ରୁ 13 ତାରିଖ ମଧ୍ୟରେ ବିଦେଶରେ ଫସି ରହିଥିବା ପ୍ରାୟ 15,000 ଭାରତୀୟଙ୍କୁ ସରକାର 64ଟି ବିମାନ ଏବଂ 3ଟି ଜାହାଜ ପଠାଇ ସ୍ୱଦେଶ ଆଣିବେ। ତେବେ ବିଦେଶାଗତଙ୍କ ପାଇଁ ଗତକାଲି କେନ୍ଦ୍ର ସରକାର ଗାଇଡଲାଇନ୍ ଜାରି କରିଛନ୍ତି। ଆଉ ଗାଇଡଲାଇନ୍ ଅନୁଯାୟୀ ସରକାର ବିମାନ ପଠାଇଥିଲେ ବି ବିଦେଶରୁ ଆସୁଥିବା ଲୋକମାନେ ଯାତ୍ରା ଖର୍ଚ୍ଚ ବହନ କରିବେ। ସେହିପରି ନିଜ ଖର୍ଚ୍ଚରେ ହିଁ 14 ଦିନ ଯାଏଁ ବାଧ୍ୟତାମୂଳକ କ୍ୱାରେଣ୍ଟାଇନ୍ରେ ରହିବେ। ପ୍ରାଥମିକ ଭାବରେ ଚିନ୍ତାଗ୍ରସ୍ତ ଲୋକ, ଗର୍ଭବତୀ, ଶ୍ରମିକ, ମେଡିକାଲ ସେବା ଏବଂ ବୃଦ୍ଧମାନଙ୍କୁ ଯାତ୍ରା ମିଳିବ। ସେହିପରି ବିଦ୍ୟାର୍ଥୀମାନଙ୍କୁ ମଧ୍ୟ ପ୍ରଥମେ ଅଣାଯିବ। 2 ଦିନ ଆଗରୁ ହିଁ ବିମାନ କିମ୍ବା ଜାହାଜଗୁଡ଼ିକର ଯାତ୍ରୀ ସମ୍ପର୍କରେ ସମ୍ପୃକ୍ତ ରାଜ୍ୟର ନୋଡାଲ ଅଫିସରମାନଙ୍କୁ ଅବଗତ କରାଯିବ।